ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ତଥା ଲୋକପ୍ରିୟ ଗଣପର୍ବ ନୁଆଖାଇ ଭେଟଘାଟ ଓ ଏହି ପରିପ୍ରେକ୍ଷୀରେ ଧୁମଧାମ ସହକାରେ ଆୟୋଜିତ ସୁସ୍ୱାଦୁ ଖାଦ୍ୟପେୟ ଓ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଝଲକ ଦେଖିବାକୁ ମିଳିଥିଲା ଗତକାଲି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ଜୁହାର ପରିବାର ତରଫରୁ ଆୟୋଜିତ ହୋଇଥିବା ନୁଆଖାଇ ଭେଟଘାଟ ଉତ୍ସବରେ। ସ୍ଥାନୀୟ ଦିଲ୍ଲୀ ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ଥିବା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ପ୍ରେକ୍ଷାଳୟ ପରିସରରେ ପୂର୍ବାହ୍ନରେ ଆୟୋଜିତ ଏହି ଉତ୍ସବର ଆନୁମାନିକ 3000 ଦିଲ୍ଲୀରେ ବସବାସ କରୁଥିବା ପଶ୍ଚିମ ଓଡ଼ିଶାର ପ୍ରବାସୀ ଓଡ଼ିଆମାନେ ଏଥିରେ ଯୋଗ ଦେଇଥିଲେ। ପ୍ରେକ୍ଷାଳୟର ମୁଖ୍ୟ ପ୍ରବେଶଦ୍ୱାରଠାରୁ ଆରମ୍ଭ କରି ଅନ୍ୟାନ୍ୟ ଦ୍ୱାର ଭିତରେ ଓ ମଞ୍ଚରେ ଅତି ଆକର୍ଷଣୀୟ ସାଜସଜ୍ଜା ହୋଇଥିବା ଦେଖିବାକୁ ମିଳିଥିଲା। ପ୍ରାରମ୍ଭରେ ମା ସମଲେଶ୍ୱରୀଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରାଯାଇଥିଲା। ରାଜ୍ୟ ବାହାରୁ ବିଶେଷ କରି ସମ୍ବଲପୁର, ବଲାଙ୍ଗୀରରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ଡାଲଖାଇ, ରଙ୍ଗବତୀ ଭଳି ଗୋଟିଏ ପରେ ଗୋଟିଏ ନୃତ୍ୟ ପରିବେଷଣ ହୋଇଥିଲା। ଦିଲ୍ଲୀର ଝରଣା, ପଶ୍ଚିମ ଓଡ଼ିଶାର ଶାଶ୍ୱତ କୁମାର ତ୍ରିପାଠୀ ଓ ବଲାଙ୍ଗୀର ସହରରୁ ଆସିଥିବା ସୁମଧୁର କଣ୍ଠଶିଳ୍ପୀ ଅର୍ଚ୍ଚନା ପାଢ଼ୀଙ୍କ କଣ୍ଠରୁ ମଞ୍ଚରେ ଭାସି ଆସିଥିଲା ଗୋଟିଏ ପରେ ଗୋଟିଏ ପଶ୍ଚିମ ଓଡ଼ିଶାର ଲୋକସଙ୍ଗୀତ ରଙ୍ଗବତୀ ଓ ଅନ୍ୟାନ୍ୟ ସଙ୍ଗୀତ, ଯାହା ଦର୍ଶକଙ୍କୁ ବେଶ୍ ମନମୁଗ୍ଧ କରିବା ସହିତ ଗୀତର ତାଳେ ତାଳେ ଦର୍ଶକ ମଧ୍ୟ ନୃତ୍ୟ କରୁଥିବା ଦେଖାଦେଇଥିଲା। ଆୟୋଜିତ ଉକ୍ତ ଉତ୍ସବରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ବିଭାଗୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ଲୋକସଂସ୍କୃତି ଓ ଏହି ମହାନ ଗଣପର୍ବ ଅବସରରେ ଉପସ୍ଥିତ ସମସ୍ତଙ୍କୁ ନୁଆଖାଇ ଅଭିନନ୍ଦନ ଜଣାଇବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ସମଲେଶ୍ୱରୀ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ବୋଲି କହିବା ସହ ନୁଆଖାଇ ଗତ କିଛି ଦିନ ହେଲା ବିତିଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସମାଜ ଉତ୍ସବ ମୁଖର ରହିଛି। ଗତ 24 ବର୍ଷ ଧରି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଜୁହାର ପରିବାର ମାଧ୍ୟମରେ ଯୁବବନ୍ଧୁମାନେ ଏହି ଉତ୍ସବକୁ ଯେଉଁଭଳି ନିରବଚ୍ଛିନ୍ନ ଭାବେ ପାଳନ କରିଆସୁଛନ୍ତି, ତାହା ବେଶ୍ ପ୍ରଶଂସନୀୟ। ଜୁହାର ପରିବାର ଆଜି ରାଷ୍ଟ୍ରବ୍ୟାପୀ ଏପରିକି ଅନ୍ତରାଷ୍ଟ୍ରୀୟ ସ୍ତରକୁ ଗଲାଣି। ଓଡ଼ିଶାର ଲୋକ ସଂସ୍କୃତିକୁ ଆଗେଇ ନେବାରେ ଜୁହାର ପରିବାର ଯେଉଁ ଅଗ୍ରଣୀ ଭୂମିକା ଗ୍ରହଣ କରିଛି, ତାହାକୁ ସେ ପ୍ରଶଂସା କରିବା ସହ ଆଜିର ଏହି ପର୍ବ ନାଚ, ଗୀତ ଏବଂ ଖାଦ୍ୟପେୟ ଉପସ୍ଥିତ ସମସ୍ତଙ୍କୁ ବିଭୋର କରିଛି ବୋଲି ଶେଷରେ କହିଥିଲେ। ଏହି ଅବସରରେ ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଡାଲଖାଇ ନୃତ୍ୟ ପାଇଁ ଆଜୀବନ ଉତ୍ସର୍ଗ କରିଥିବା ଓ ଦେଶ ବିଦେଶରେ ଏହି ନୃତ୍ୟର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରାଇପାରିଥିବା ନୃତ୍ୟଶିଳ୍ପୀ ବେଟି ଖାଇବରିଆଙ୍କୁ ଜୁହାର ସମ୍ମାନ 2023ରେ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଶଳାବୁଢ଼ା ଚଳଚ୍ଚିତ୍ରର ପ୍ରଖ୍ୟାତ ଅଭିନୟ କଳାକାର ତଥା ନିର୍ଦ୍ଦେଶକ ଅଟଳ ବିହାରୀ ପଣ୍ଡାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଚଳିତ ବର୍ଷର ଅଟଳ ସମ୍ମାନ ବିଶିଷ୍ଟ କଳାକାର ବିପିନ ବିହାରୀ ଜାଲଙ୍କୁ ମନ୍ତ୍ରୀ ପ୍ରଧାନ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରି ଉଭୟ କଳାକାର ଦୁହେଁଙ୍କୁ ଉତ୍ତରୋତ୍ତର କାମନା କରିଥିଲେ। ଏହି ଅବସରରେ ଜୁହାର ପରିବାର ତରଫରୁ ପ୍ରକାଶିତ ସ୍ମରଣିକା ଜୁହାର ସୁରତାକୁ ମଞ୍ଚାସୀନ ଅତିଥିମାନେ ଲୋକାର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଉତ୍ସବରେ ବରିଷ୍ଠ ପୁଲିସ ପ୍ରଶାସକ ତଥା ଉତ୍ତରପ୍ରଦେଶ ପୁଲିସ ମହାନିର୍ଦ୍ଦେଶକ ଏସ୍ଏନ୍ ସବତ, ଜାତୀୟ ତାପ ବିଦ୍ୟୁତ୍ ନିଗମର ନିର୍ଦ୍ଦେଶକ ଦିଲ୍ଲୀପ ପଟେଲ, ଇରିଡା ଆଇଆର୍ଡିଏର ପରିଚାଳନା ନିର୍ଦ୍ଦେଶକ ପିକେ ଦାସ, ନ୍ୟାସନାଲ ହାଉସିଂ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ଏସ୍କେ ହୋତା, ସାର୍ଥକ ଫାଉଣ୍ଡେସନର ଅଧ୍ୟକ୍ଷ ସଞ୍ଜୟ ମିଶ୍ର, ଗୋପାଳ ମିଶ୍ର, ବିମଳ ପଣ୍ଡାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଏଥିରେ ଯୋଗ ଦେଇଥିବା ଦେଖାଦେଇଥିଲା। ଉକ୍ତ ଉତ୍ସବକୁ ନୂଆଖାଇ ତରଫରୁ ଏହାର ମୁଖ୍ୟ ଆୟୋଜକ ରଞ୍ଜନ ପ୍ରଧାନ, ବାସୁଦେବ ତ୍ରିପାଠୀ, ଚନ୍ଦ୍ରଶେଖର ପାଢ଼ୀ, ମାନସ ରଞ୍ଜନ ମିଶ୍ର, ମାନସ କୁମାର ମହାନ୍ତି, ଦେବଦତ୍ତ ଦାସ, ଆକାଶ ପାଣିଗ୍ରାହୀ, ଅନ୍ୟାନ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତା ଅତି ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିଥିବା ବେଳେ ଓଡ଼ିଶାରୁ ଆସିଥିବା ଉଚ୍ଚକୋଟୀର ବ୍ୟଙ୍ଗକବି ଜ୍ଞାନହୋତା ବ୍ୟଙ୍ଗ କବିତା କିଛି ପରିବେଷଣ କରିଥିଲେ। ଅଞ୍ଜନ ପ୍ରଧାନ ଓ ବାସୁଦେବ ତ୍ରିପାଠୀ ମଞ୍ଚ ପରିଚାଳନା କରିବା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ସୋନପୁରରୁ ଆସିଥିବା ଅର୍ଜୁନ ରଥ ଏବଂ ତାଙ୍କ ସହଯୋଗୀମାନେ ସମସ୍ତଙ୍କ ପାଇଁ ସ୍ୱାଦିଷ୍ଟ ସମ୍ବଲପୁରୀ ଖାଦ୍ୟ ପ୍ରସ୍ତୁତ କରିଥିଲେ।
ଅବସରରେ ମୁଁ ସମସ୍ତ
रिफ्लेक्ट करना थोड़ा घुमाओ।
ଶୁଭେଚ୍ଛା ମହାପ୍ରଭୁ ଜଗନ୍ନାଥ, ମା ସମଲେଇଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
नीचे कर लो थोड़ा हल्का सा ऐसे।
ନୂଆଖାଇ ତ ବିତି ସାରିଛି, କିନ୍ତୁ ଉତ୍ସବ ମୁଖର ସମାଜ ଅଛି। ବିଗତ 24 ବର୍ଷ ହେଲା ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଜୁହାର ପରିବାର ମାଧ୍ୟମରେ ଏଠିକାର ଯୁବବନ୍ଧୁମାନେ ଏ ଉତ୍ସବକୁ ବହୁତ ଆଡ଼ମ୍ବର ସହ ପାଳନ କରୁଛନ୍ତି। ଧୀରେ ଧୀରେ ଜୁହାର ପରିବାର ରାଷ୍ଟ୍ରବ୍ୟାପୀ ହେଲାଣି, ଅନ୍ତରାଷ୍ଟ୍ରୀୟ ସ୍ତରକୁ ଗଲାଣି। ଦୁବାଇ, ଲଣ୍ଡନ, ବେଙ୍ଗାଲୁରୁ, ମୁମ୍ବାଇ, କୋଲକାତା, ଚେନ୍ନାଇ ଏସବୁ ଅଞ୍ଚଳରେ ଜୁହାରର ପରମ୍ପରା ଆରମ୍ଭ ହୋଇଛି। ନୂଆଖାଇ ଭଳିଆ।
ଡାଲଖାଇ ଭଳିଆ, ରଙ୍ଗବତୀ ଭଳିଆ ଜୁହାର ପରିବାର ବି ଓଡ଼ିଶାରେ ଲୋକ ସଂସ୍କୃତିକୁ ଆଗକୁ ନେବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଇଏ ଲୋକ ସଂସ୍କୃତି ଦିଲ୍ଲୀରେ ବି ସଫଳତା ସହ ଏ ବର୍ଷ ପାଳନ ହେଇଛି। ବହୁତ ଆନନ୍ଦରେ ବହୁ ବନ୍ଧୁମାନେ ଏକାଠି ଆସିଛନ୍ତି। ପ୍ରଦର୍ଶନୀ ବି ଲାଗିଛି। ଏଠିକାର ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, କ୍ରିଏଟିଭ୍ ଆର୍ଟ, ନାଚ, ଗୀତ ଏସବୁ ସମସ୍ତଙ୍କୁ ବିଭୋର କରିଛି। ଖାଇବା ବି ହେଇଛି, କରଡ଼ି ବି ହେଇଛି, ଆମ୍ବିଳ ହେଇଛି। ଆପଣମାନେ ବି ଆସନ୍ତୁ, ସମସ୍ତେ ଆମେ ନବାନ୍ନ ଖାଇବା।
ଆମେ ତ ବହୁତ ବର୍ଷ ହେଲା କରୁଛୁ, କିନ୍ତୁ ଆମ ଜୁହାର ନାଁଟା 1990ରେ, 19 ମତଲବ 19, 2000 ମସିହା ଆଗରୁ, ଜଷ୍ଟ 1999ରେ ଏହାର ନାଁର ସ୍ଥାପିତ ହେଇଥିଲା। ଆଉ ସେଇ ଦିନଠୁ ଆମେ ଜୁହାର ନାଁରେ ଗଲା 24 ବର୍ଷ ହେଲା ନୁଆଖାଇ ଭେଟଘାଟ ମନେଇ ଆସୁଛୁ। ଆଉ ଏଇଟା ହେଉଛି 25th year. ଆଉ ନେକ୍ସଟ ଇୟର୍ରେ ଆମର ମନା ହେବ, ଯେଉଁଟା ସିଲଭର ଜୁବଲି ହେଇକରି କରିବ। ସେଇଠୁ ହିଁ ଜୁହାର ପରିବାର ମାନେ ସେ 99 ଗୋଟେ ଜେଏନ୍ୟୁ ଭିତରୁ ଷ୍ଟାର୍ଟ ହେଇକି ଆଜି ବାହାରେ ଏତେ ବଡ଼ ଲେଭେଲରେ ସବୁବେଳେ ପ୍ରୋଗ୍ରାମ୍ ହେଉଛି। ଗଲା 2 ବର୍ଷ ହେଲା ଖାଲି ଟିକେ କରୋନା ଟାଇମ୍ରେ ଆମେ ଫିଜିକାଲି କରିପାରିନଥିଲୁ, ବାକି ନହେଲେ ସବୁ ବର୍ଷ ଫିଜିକାଲି ଧୁମଧାମରେ ମନାଯାଉଛି।
ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି ନୂଆଖାଇ ଅବସରରେ? ଯେଉଁ ନୂଆଖାଇ ଭେଟଘାଟ ଅବସରରେ କ'ଣ ସବୁ?
ବଲାଙ୍ଗୀରରୁ ଆମ ଆସିଛନ୍ତି ଦୁଲକୁଲ, ମାନେ ଗାଇସିଲେଟରୁ ଦୁଲକୁଲ କଲା ପରିଷଦ।
ସାଂସ୍କୃତିକ କାର୍ଯ୍ୟକ୍ରମ।
ଆଜ୍ଞା, ସାଂସ୍କୃତିକ କାର୍ଯ୍ୟକ୍ରମ, ଅର୍ଚ୍ଚନା ପାଢ଼ୀ, ଶାଶ୍ୱତ ତ୍ରିପାଠୀ ସବୁ ଗାଇବା ପାଇଁ ଆସିଛନ୍ତି। ପ୍ଲସ୍ ଆହୁରି ବହୁତ ପ୍ରୋଗ୍ରାମ ଇଏ ରହିଛି। ରେଡ଼ିଓ ଚକୋଲେଟ୍ରୁ ଆସିଛନ୍ତି ଆମ ଜେଜେ ଭାଇ।
ଖାଇବା ପିଇବା ବ୍ୟବସ୍ଥା ବି ହେଇଛି ଓଡ଼ିଶାର?
ଖାଇବା ବ୍ୟବସ୍ଥା ତ ବହୁତ ହେଇଛି। ମାନେ ଯେଉଁ ଆମ ସମ୍ବଲପୁରର କୁଜିନ୍ ହେଉଛି, ଯେମିତି ଲେଥା, ଏଣ୍ଡୁଆ କଡି, ଆମ ଅର୍ସା ପିଠା, ଏବେ ମାଲପୁଆ ବି ହେଇଛି। ଏବେ ମୁଁ ଜଷ୍ଟ ଦେଖିବାକୁ ପାଇଲି, ମାଲପୁଆ ବି ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ଭାତ, ଡାଲି, ଖଟା, ଆମ୍ବିଲା ସବୁ, ମାନେ ଆମ ଯେମିତି ନୂଆଖାଇ ଖିଆଯାଏ, ଶାଗକୁ ଷ୍ଟାର୍ଟ କରି ସବୁ ଜିନିଷ ହେଇଛି। ଆଉ ସମସ୍ତେ ନିୟରଲି 2000 ଲୋକ ଉପରେ ଖାଇଲେଣି ଏବେ ନାଇଁ, ଆଉ ସମସ୍ତେ ଏନ୍ଜୟ କରୁଛନ୍ତି ଖାଇବାଟା।
ଆଜି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ନୂଆଖାଇ ଜୁହାର ପରିବାର ତରଫରୁ ଧୁମଧାମରେ ନୂଆଖାଇ ଉତ୍ସବ ପାଳନ କରାଯାଇଛି। 24 ବର୍ଷରେ ନୂଆଖାଇ ଉତ୍ସବ ପଦାର୍ପଣ କରିଛି। ଏହି ଉତ୍ସବରେ ସୁଦୂର ବଲାଙ୍ଗୀରରୁ ଆସିଛନ୍ତି ନୂଆଖାଇ ଭେଟ ଦେବା ପାଇଁ, ସଙ୍ଗୀତ ଭେଟ ଦେବା ପାଇଁ। କ'ଣ ସବୁ କାର୍ଯ୍ୟକ୍ରମ, କ'ଣ ସବୁ ଭେଟ ଦେଇଛି ନୂଆଖାଇ?
କି ବହୁତ ଓଡ଼ିଶାରୁ ଫାଇନାଲି ପଶ୍ଚିମ ଓଡ଼ିଶାର ଯେହେତୁ ନୁଆଖାଇ, ତ ନୁଆଖାଇ ଭେଟଘାଟ ଆଜି ଦିଲ୍ଲୀରେ ହେଉଛି। ଆଉ ଜୁହାର ପରିବାର ଦିଲ୍ଲୀ ତରଫରୁ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ଅଲରେଡ଼ି ବହୁତ ସାରା ପରଫର୍ମାନ୍ସ ହେଇଗଲାନ, ଏବେ ଚାଲିଛେ ଆଉ କଣ୍ଟିନ୍ୟୁଅସ୍। ସେଟା ଫୋକ୍ ହଉ କି ମଡ଼ର୍ଣ୍ଣ ହଉ, ପୁରା ସମ୍ବଲପୁରୀରେ ସମସ୍ତେ ଝୁମୁଛନ୍। ସମ୍ବଲପୁରୀ କଷ୍ଟ୍ୟୁମ୍ରୁ ଆରମ୍ଭ କରିକିନା ସମ୍ବଲପୁରୀ ଖାନା ପିନା ଏ ଟୁ ଜେଡ୍ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛେ ଆଉ ବହୁତ ବଢ଼ିଆ ସେ ଆରେଞ୍ଜମେଣ୍ଟ ହେଇଛେ, ତ ବହୁତ ଖୁସି ଲାଗୁଛି ଆସି।
ଦିଲ୍ଲୀରୁ ଅନୁରାଧା ବେବର୍ତ୍ତାଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।